ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ ପ୍ରଧାନ, ଏକ୍ସ ସରପଞ୍ଚ, ସାଇଁ ଶାସନ ଗ୍ରାମ ପଞ୍ଚାୟତ।
ଆପଣ କ'ଣ କହିବେ? ରାତି ପାଇଲେ ଭୋଟ, ଆପଣ କ'ଣ କହିବେ?
ଆମର ଏଇଠି ସମୀର ନାହିଁ ତ ଶଙ୍ଖ ନାହିଁ, ଯେଉଁଟାକି ସମସ୍ତ ଯୁବବନ୍ଧୁ, ମହିଳା, ମଉସା ମାଉସୀମାନେ ସମସ୍ତଙ୍କର ଗୋଟାଏ ନିଷ୍ପତ୍ତି। ଏଠି ନିମାପଡ଼ାରେ ଯେଉଁଭଳି ଭାବରେ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ଦିଲୀପ ନାୟକ ଜଣେ ଜମି ଦଲାଲକୁ ଟିକେଟ୍ ଦେଇଛନ୍ତି। ଏହି ହିସାବରେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ସମୀର ନାହିଁ ତ ଶଙ୍ଖ ନାହିଁ। ଏବଂ ସାଇଁସ ପଞ୍ଚାୟତ ସବୁଠି ନିମାପଡ଼ା ବ୍ଲକରେ ହାଏଷ୍ଟ ଭୋଟ ଦେବ ପଦ୍ମ ଫୁଲରେ ପ୍ରଭାତୀ ଅପାଙ୍କୁ ଏବଂ ଆମର ବିଭୁ ତରାଇଙ୍କୁ ବିପୁଳ ସଂଖ୍ୟାରେ ଆମେ ଦେଇ ପଦ୍ମ ଚିହ୍ନରେ ନିଶ୍ଚିତ ଜିତେଇବୁ।
ଶେଷ ପର୍ଯ୍ୟାୟ, ଆଜି ଶେଷ ରଜନୀ ରାତି, କ'ଣ କହିବେ? ଆଉ ଆପଣଙ୍କ ସାଇଁସ ପଞ୍ଚାୟତରେ କେତେ ପରିମାଣରେ ବିଜେପିରେ କେତେ ଭୋଟ ଲିଡ୍ ନେବେ?
ଦେଖନ୍ତୁ ଆଜ୍ଞା, ମୁଁ ସାଇଁ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ। ମୋର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ଏବଂ ଗୁରୁଜନମାନଙ୍କୁ ଏବଂ ଯୁବକ ବନ୍ଧୁମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେଉଁ ଜାଗାରେ ଅଛନ୍ତି ସକାଳ 7 ଘଟିକା ପୂର୍ବରୁ ନିତ୍ୟକ୍ରମ ସାରି ଠାକୁରଙ୍କୁ ଦର୍ଶନ କରି ବିଜେପିରେ ଭାରତୀୟ ଜନତା ପାର୍ଟିର ଦୁଇ ଗୋଟି ପଦ୍ମଫୁଲ ପାଇଁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ଆଶା ଅଛି। ଏବଂ ଅନୁରୋଧ କରୁଛି ସମସ୍ତ ୱାର୍ଡ଼ର ବନ୍ଧୁମାନଙ୍କୁ, ଯେଉଁ ପଇସାର ଖେଳ ଚାଲିଛି, ଏ ସାଇଁସ ଶାସନ ପଞ୍ଚାୟତ ଇଏ ହେଉଛି ସ୍ୱାଭିମାନର ପଞ୍ଚାୟତ। ଇଏ ପଇସା ନେବେ ନାହିଁ କି ମଦ ପିଇବେ ନାହିଁ, ଯାହା ବି ନେବେ ଭୁଲିଯିବେ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇ ଏଠି ବିପୁଳ ମାତ୍ରାରେ ଭୋଟ ଦେଇ ସାଇଁସ ଶାସନ ପଞ୍ଚାୟତର ଇଜ୍ଜତ ରଖିବା ସହିତ ଭାରତୀୟ ଜନତା ପାର୍ଟିକି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଅଛି।
ଭାଇନା, ଆଉ କିଛି ଲୋକ କହୁଛନ୍ତି ଯେ ନେତା ମନ୍ତ୍ରୀ କେବଳ ଭୋଟ ଆସିଲେ ଆସୁଛନ୍ତି, 500 ନିଅ, 1000 ନିଅ, ଆମକୁ ଭୋଟ ଦିଅ। କ'ଣ କହିବେ ସେଭଳିଆ ଲୋକମାନଙ୍କ ପାଇଁ?
ଦେଖନ୍ତୁ ଆଜ୍ଞା, ଏଠି ତ ନିମାପଡ଼ା ମାଟି, ଗୋପ ମାଟି, ସ୍ୱାଭିମାନର ମାଟି। ଏଠି ଜଣେ ବେପାରୀ ଆସିଯାଇଛନ୍ତି ଆମ ମାର୍କେଟକୁ। ଏଥର ଇଏ ଇଲେକ୍ସନ୍ ଏଥର ବାଇ ଇଲେକ୍ସନ୍ ଭଳିଆ ଲାଗୁଛି। ସାଧାରଣ ଜନତା ଏଠି କହିଲେଣି, ପଇସାରେ ଆମେ ନେବୁ, ଖାଇବୁ, କିନ୍ତୁ ଭୋଟ ଆମେ ଆମ ଇଚ୍ଛାରେ ଦେବୁ ଏବଂ ଆମ ସ୍ୱାଭିମାନରେ ଦେବୁ। ଏ କଥା ବି ମାଆମାନେ କହୁଛନ୍ତି, ଆମର ଗୁରୁଜନମାନେ କହୁଛନ୍ତି ଏବଂ ଯୁବବନ୍ଧୁମାନେ ବି କହୁଛନ୍ତି। ସାଇଁସ ମାଟି ବି ସ୍ୱାଭିମାନ ମାଟି ବୋଲି ପରିଚୟ କାଲି ଦେବେ। ଏଠୁ 4000 ଉର୍ଦ୍ଧ୍ୱ ଭୋଟ ନେବାର ଆମ ସାଇଁସ ପଞ୍ଚାୟତର ସମସ୍ତ କର୍ମୀ ଏଠି ଏକତ୍ରିତ ହେଇକି ଲଢ଼ୁଛୁ ଏବଂ ସମୀର ଭାଇନାଙ୍କର ଯେଉଁ ସେନା, ସମୀର ନାହିଁ ତ ଶଙ୍ଖ ନାହିଁ, ସେ ଯୁବବନ୍ଧୁମାନେ ଦିନରାତି ଏକ କରି ଲଢ଼ିଛନ୍ତି ଏବଂ କାଲି ତାର ପ୍ରମାଣ କରେଇଦେବେ। ସକାଳୁ ମାଆମାନଙ୍କୁ ନେଇ ଭୋଟ ଦେବେ କି ଦେଖେଇଦେବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।